2024 ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡିକୁ ମାତ୍ ଦେବ ବିଜେପି। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ସୋନପୁର ଗସ୍ତରେ ଆସି ବିଜେଡିକୁ ଟାର୍ଗେଟ କରି ଭାଷଣ ଦେଇଥିଲେ। ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କୋରାପୁଟ ଗସ୍ତରେ ଆସି ଦଳକୁ ବଳ ଦେଇଥିଲେ। ନବୀନ ସରକାରକୁ କ୍ଷମତାସୀନ କରି ଏଥର ମୋଦି ଗ୍ୟାରେଣ୍ଟି ଯୁକ୍ତ ଡବଲ ଇଞ୍ଜିନ ସରକାର ଗଠନ ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଲେ। ତେବେ ଆସନ୍ତା ମେ ମାସ 6 ତାରିଖରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏନେଇ ସୂଚନା ଦେଇଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ସାଧାରଣ ନିର୍ବାଚନ ପ୍ରଚାର ନେଇ ଆସୁଥିବା ବେଳେ ଦେଶରେ ହୋଇଥିବା ସମସ୍ତ ପ୍ରକାରର ବିକାଶକୁ ଲୋକଙ୍କ ନିକଟରେ ଉପସ୍ଥାପନ କରିବେ ନରେନ୍ଦ୍ର ମୋଦି। ଉକ୍ତ ଜନସମାବେଶରେ ଯୋଗ ଦେବା ସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି ସରକାର।
ସମସ୍ତଙ୍କୁ ନମସ୍କାର। ଆଜିର ପ୍ରେସ୍ ସମ୍ମିଳନୀର ମୂଳ ଲକ୍ଷ୍ୟ, ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ଆସନ୍ତା 6 ତାରିଖ ଦିନ 10ଟା ସମୟରେ କନିଷି ପଡ଼ିଆରେ, କନିଷି ଗାଁ ସାମ୍ନାର ପଡ଼ିଆରେ ସର୍ବସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏ ଅବସରରେ ଗଞ୍ଜାମ ଜିଲ୍ଲାର, ଅନଡିଭାଇଡେଡ୍ ଗଞ୍ଜାମ ଜିଲ୍ଲାର 14ଟି ବିଧାନସଭା କ୍ଷେତ୍ର, 2ଟି ଲୋକସଭା କ୍ଷେତ୍ର ବ୍ରହ୍ମପୁର ଆଉ ଆସ୍କାର ସମସ୍ତ ପ୍ରାର୍ଥୀଙ୍କ ସାମ୍ନାରେ ଆଉ ଜନସାଧାରଣଙ୍କ ସାମ୍ନାରେ, ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ତାଙ୍କର 2024ରୁ 2029 ଯେଉଁ ଯୋଜନା ରଖିଛନ୍ତି, ଯେଉଁ ସଂକଳ୍ପ ପତ୍ର ଜାରି କରିଛନ୍ତି, ଆଉ ତଥା ନିର୍ବାଚନ ବାତାବରଣରେ ଭାରତୀୟ ଜନତା ପାର୍ଟିକୁ କାହିଁକି ଭୋଟ ଦେବାର ଆବଶ୍ୟକତା ରହିଛି, ଆଉ କାହିଁକି ଭାରତ ଜନତା ପାର୍ଟିକୁ କ୍ଷମତାକୁ ଆଣିବା ଦ୍ୱାରା ରାଷ୍ଟ୍ର ତଥା ରାଜ୍ୟର ହିତ ପାଇଁ ଉଦ୍ବୋଧନ ଦେବେ ସେ ଅବସରରେ। ଏ ଅବସରରେ ମୋର ଅନୁରୋଧ ମୋର ଗଞ୍ଜାମ ଜିଲ୍ଲାବାସୀଙ୍କୁ ତଥା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯେ ପ୍ରଥମ ଥର ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଥମ ଗସ୍ତରେ ପ୍ରଧାନମନ୍ତ୍ରୀ ବହୁତ ବର୍ଷ ପରେ ବ୍ରହ୍ମପୁର ଗସ୍ତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି।
ଏଥିସହିତ ସେହି ସାମ୍ବାଦିକ ସମ୍ମିଳନୀରେ ବିଶିଷ୍ଟ ବ୍ୟବସାୟୀ ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ଲଳିତ ମଙ୍ଗରାଜ ଓ ଶରତ ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ।
ନାଇଁ, କିଛି ପାର୍ଟିର କିଛି ନୀତି ଆଉ ମୋଦିଙ୍କର କିଛି ପଲିସି ମ୍ୟାଟର, ତାଙ୍କର ଆଦର୍ଶ ସମସ୍ତ ପାର୍ଟିର ବି ଆଦର୍ଶ ଯୋଗୁଁ ମୁଁ ଅନୁପ୍ରାଣିତ ହେଇକି ଆଜି ଜଏନ୍ ହେଲି। ଦେଖନ୍ତୁ, ରାଜନୀତି ଗୋଟେ ତ ପାର୍ଟ ଅଫ୍ ଇଏ, ସେମିତି କିଛି ନାହିଁ। ସୋସିଆଲରେ ଯଦି ଆପଣ ଅଛନ୍ତି, ରାଜନୀତି ତା ସହିତ ଆସେ ନାହିଁ। ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, କାହିଁକି ଆପଣ ଜାଣିଥିବେ ମୁଁ ସୋସିଆଲରେ ବହୁତ ଜଡ଼ିତ ହେଇକି ଅଛି ଆଉ ଦେଶ ସେବା କରିକି ମଧ୍ୟ ଆସିଛି। ଆଉ ରାଜନୀତି ଆସି ଆଉ କିଛି ଯଦି ତାର ଏକ୍ସଟ୍ରା ଆଡ଼ଭାଣ୍ଟେଜ୍ ମିନ୍ସ କିଛି କାମ କରିବାକୁ ଲୋକ ପାଖରେ ମିଳେ, ନିଶ୍ଚୟ କରିବି। ଆଉ ମୁଁ ଏଇଟା ପ୍ରଥମ ଥର ପାଇଁ ଅଫିସିଆଲି ମୁଁ ଜଏନ୍ ହେଲି। ମୁଁ କେଉଁ ପାର୍ଟିରେ ଜଏନ୍ ହେଇନି। ଲୋକ ଡାକନ୍ତି, ସବୁ ପାର୍ଟିରେ ଇଏ କରିବାକୁ ଡାକନ୍ତି, ମୁଁ ତାଙ୍କ ସାଙ୍ଗରେ ମିଶିକି ଯାଇଛି, ସବୁ କରିଛି। ହଁ, ନିଶ୍ଚୟ ଭିତରେ ସମର୍ଥନ ଆଜ୍ଞା, ଯାହା କରି ସମର୍ଥନ ସାମ୍ନାରେ କରେ ମୁଁ। ଯିଏ ମୋର ସାଙ୍ଗ, ଯିଏ ମୋର ଚିହ୍ନା ପରିଚୟ, ମୁଁ ସମର୍ଥନ କରେ। କିନ୍ତୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ମୁଁ ଆଜି ଜଏନ୍ ହେଲି ବିଜେପିରେ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।